କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ପୁଣି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ରାୟପୁର ଏୟାରପୋର୍ଟରେ ଦିବ୍ୟଶଙ୍କର ମିଶ୍ର ଥିବା ଗୋଟିଏ ଭିଡିଓ ଜାରି କରିଛି କଂଗ୍ରେସ। ଏହା ସହିତ ଦଳ ଦାବି କରିଛି ଯେ ଦିବ୍ୟଶଙ୍କର ମିଶ୍ର ଗତ ଅକ୍ଟୋବର 15ରେ ରାୟପୁର ଯାଇଥିଲେ। ଏହାପରେ ସେ ଚଣ୍ଡିଗଡ଼ ଯିବା ସହିତ ସେଠାରୁ ଦିଲ୍ଲୀ ଏବଂ 18 ତାରିଖରେ ପୁଣି ରାୟପୁର ଫେରିଥିଲେ।
ଇଏ ଯେତେବେଳେ ଗଲେ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଚଣ୍ଡିଗଡ଼ ଆଡମିନିଷ୍ଟ୍ରେସନକୁ ଜଣେଇଥିଲେ କି ମନ୍ତ୍ରୀ?
ଏହି ସମୟରେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିବା କଂଗ୍ରେସ ଦାବି କରିଛି। ଏହା ସହିତ ଅକ୍ଟୋବର 18ରେ ମନ୍ତ୍ରୀ ଦିବ୍ୟଶଙ୍କର ରାୟପୁରରେ ଥିବାବେଳେ ଅକ୍ଟୋବର 19 ତାରିଖରେ ଗୋବିନ୍ଦ ସାହୁ ଏକ ଆଖୁ କିଆରୀରୁ ଧରାପଡ଼ିବା ଘଟଣା ଏକ ସଂଯୋଗ ନା ପ୍ରୟୋଗ ବୋଲି ପ୍ରଶ୍ନ କରିବା ସହିତ ଦିବ୍ୟଶଙ୍କରଙ୍କଠାରୁ ଜବାବ ଚାହିଁଛି କଂଗ୍ରେସ।
ତ ମନ୍ତ୍ରୀ ଯାଉଛନ୍ତି ନା, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଦି ଦିଟା ଇଣ୍ଡିପେଣ୍ଡେଣ୍ଟ ପାଇବା ପ୍ରଶ୍ନ
ତେବେ ଏ ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଗତ ଅକ୍ଟୋବର 8ରେ ମମିତା ମେହେରଙ୍କୁ ହତ୍ୟା କରାଯାଇଥିଲା। ପୋଲିସ ଏହି ଘଟଣାରେ ଗୋବିନ୍ଦ ସାହୁଙ୍କ ସମେତ 2 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି।
ଦିଆଯାଉଛି ମଧ୍ୟ ଅଛି, ଏୟାରପୋର୍ଟରେ ଯାଉଛନ୍ତି, ଆସୁଛନ୍ତି। ଇଏ ଯେତେବେଳେ ଗଲେ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଚଣ୍ଡିଗଡ଼ ଆଡମିନିଷ୍ଟ୍ରେସନକୁ ଜଣେଇଥିଲେ କି ମନ୍ତ୍ରୀ?
ତ ପୁନର୍ବାର ମୁଣ୍ଡ ଟେକିଛି କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ପ୍ରସଙ୍ଗ। ପୁଣି ଥରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ରାୟପୁର ଏୟାରପୋର୍ଟରେ ଦିବ୍ୟଶଙ୍କର ମିଶ୍ର ଥିବା ଗୋଟିଏ ଭିଡିଓ ଏବେ କଂଗ୍ରେସ ତରଫରୁ ଜାରି କରାଯାଇଛି।
ଏ ତ ମନ୍ତ୍ରୀ ଯାଉଛନ୍ତି ନା, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଦି ଦିଟା
ଏହା ସହିତ ଦଳ ଦାବି କରିଛି ଯେ ଦିବ୍ୟଶଙ୍କର ମିଶ୍ର ଗତ ଅକ୍ଟୋବର 15ରେ ରାୟପୁର ଯାଇଥିଲେ। ଏହାପରେ ସେ ଚଣ୍ଡିଗଡ଼ ଯିବା ସହିତ ସେଠାରୁ ଦିଲ୍ଲୀ ଏବଂ 18 ତାରିଖରେ ପୁଣି ରାୟପୁର ଫେରିଥିଲେ। ଏହି ସମୟରେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିବା କଂଗ୍ରେସ ଦାବି କରିଛି। ଏହା ସହିତ ଅକ୍ଟୋବର 18ରେ ମନ୍ତ୍ରୀ ଦିବ୍ୟଶଙ୍କର ରାୟପୁରରେ ଥିବାବେଳେ ଅକ୍ଟୋବର 19 ତାରିଖରେ ଗୋବିନ୍ଦ ସାହୁ ଏକ ଆଖୁ କିଆରୀରୁ ଧରାପଡ଼ିବା ଘଟଣା ଗୋଟେ ସଂଯୋଗ ନା ପ୍ରୟୋଗ ବୋଲି ପ୍ରଶ୍ନ କରିବା ସହିତ ଦିବ୍ୟଶଙ୍କରଙ୍କଠାରୁ ଜବାବ ଚାହିଁଛି କଂଗ୍ରେସ।
ଏୟାରପୋର୍ଟରେ ଚାର୍ଜସିଟ୍ରେ ମାତ୍ର 2 ଜଣଙ୍କ ନାଁ ଦେଇ ଯାହାକୁ ସମସ୍ତେ କହିଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମହାଶୟଙ୍କୁ ସେ ଛାଡ଼ି ଦେଇଛନ୍ତି। ଯିଏ ଦିବ୍ୟଶଙ୍କର ମିଶ୍ର ସମସ୍ତଙ୍କ ଆଖିରେ ଗୃହ ରାଷ୍ଟ୍ରମନ୍ତ୍ରୀ, ତାକୁ ଯେତେବେଳେ ଅଙ୍ଗୁଠି ନିର୍ଦ୍ଦେଶ କରାଯାଉଛି ସେ, ଏବଂ ଆମେ ବାରମ୍ବାର କହିଥିଲୁ, ସେତେବେଳେ ସିଏ ଥିଲେ ସେଠି ରାୟପୁରରେ ଥିଲେ, ସେ ମାନୁନଥିଲେ। ଏ ଭିଡ଼ିଓ ହେଉଛି ରାୟପୁର ଏୟାରପୋର୍ଟରୁ ଯାଉଛନ୍ତି, ବ୍ୟାଗ୍ ଖଣ୍ଡେ ଧରିଛନ୍ତି, ତାଙ୍କର ଯେଉଁ ଜେନେରାଲ ଡ୍ରେସ୍ରେ ସେ ନାହାନ୍ତି, ଟି ସାର୍ଟଟେ ପିନ୍ଧିଛନ୍ତି, ଗୋଟେ ବଡ଼ ବ୍ୟାଗ୍ଟେ କାନ୍ଧରେ ପକାଇଛନ୍ତି, ଚାରିଆଡ଼େ ବୁଲି ବୁଲିକି ଅନେଇକି ଭିତରେ ଏଣ୍ଟ୍ରି କରୁଛନ୍ତି ଦିବ୍ୟଶଙ୍କର ମିଶ୍ର। 18 ତାରିଖ ଦିନ ଚଣ୍ଡିଗଡ଼ରୁ ଫେର ଦିଲ୍ଲୀ ଆସିଲେ, ଦିଲ୍ଲୀରୁ ରାୟପୁର ଆସିଲେ, ରାୟପୁରରେ ପହଞ୍ଚିଲେ 8:35। ସେଥିପାଇଁ ଆମେ ପ୍ରୁଫ୍ ଦେଖାଇଲୁ ସେ ରାୟପୁରରେ ଥିଲେ ଏବଂ ରାୟପୁରରେ ତାଙ୍କ ସହିତ ଥିଲେ ଏ ମହାଶୟ ଗୋବିନ୍ଦ ସାହୁ ହିଁ ରାୟପୁରରେ ତାଙ୍କ ସହିତ ଥିଲେ। 18 ତାରିଖ ଦିନ ଗୃହରାଷ୍ଟ୍ରମନ୍ତ୍ରୀ ଫେରୁଛନ୍ତି ଏବଂ 19 ତାରିଖ ଦିନ ଫେରାର ଗୋବିନ୍ଦ ଆସାମୀ ଆଖୁ କିଆରୀରୁ ଧରା ପଡ଼ୁଛି। ତାହେଲେ ଇଏ କ'ଣ ସ୍ପଷ୍ଟ କରନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ, ଇଏ ସଂଯୋଗ ନା ପ୍ରୟୋଗ?
ତେବେ ଏ ସଂକ୍ରାନ୍ତରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ତାର ଉତ୍ତର ଦେଉନାହାନ୍ତି।